ସବୁ କେମିତି କଥାବାର୍ତ୍ତା କରିଦେଇ ଚାଲିଗଲେ, ଶୁଣି ପାରିଲ ନା ନାହିଁ ତମେ? ଏ ମିତାଲି!
ହଁ, ମୁଁ ମିତା ତମ ସ୍ତ୍ରୀ କହୁଛି, ତମର ଯଦି ରହିବାର ଅଛି ରୁହ। ଜ୍ୟୋତିଷ କହିଛନ୍ତି ତମ ଭାଇ ଭାଉଜ କାଖି ଯାହା ଉପରେ ପଡ଼ିବ ସିଏ ମରିବ। ଏ ତମେ ମର, ମୋର ଯଦି ବିଧବା ହବାର ଅଛି ହେବି, ହେଲେ ଏ ଘରେ ଆଉ ରହିବିନି। ଏବେ ମୋ ବାପ ଘରକୁ ମୁଁ ଚାଲିଯିବି।
ମରିଯିବେ ନା ମିତାଲି, ମରିଯିବେ।
ରୁହ ସାନ ବୋହୂ। ତମ ସ୍ୱାମୀକି ତମେ ସାଙ୍ଗରେ ନେଇଯାଅ।
ସ୍ୱାମୀକୁ ତା ମାନେ?
ତମେ ରୁହ, ଆଉ ମୁଁ ଦୟା ଦେଖେଇ ପାରିବିନି, ଆଉ ଏମାନଙ୍କୁ ପାଳି ପୋଷି ପାରିବିନି। ତା ଛଡ଼ା ଗୋଟେ ଅନ୍ଧକୁ ସାରା ଜୀବନ ବେକରେ ବାନ୍ଧି ମୁଁ ଚାଲି।
ଭାଇ, ଭାଇ, ତମେ ଏ କଥା କହୁଛ?
କଣଟା ଭୁଲ କହିଲି?
ହଁ।
ମୁଁ କଣ ସାରା ଜୀବନ ତମମାନଙ୍କୁ ପୋଷିବା ପାଇଁ ଠିକା ନେଇଛି? ଆରେ ପିଲାଦିନଟା ତ ହୋଟେଲରେ ବାସନ ମାଜି ମାଜି ଚାଲିଗଲା। ସତ ମୁଁ ପାଗଳ ହେଇଯିବି। ଆରେ ନିଜେ ତ ଦି ଓଳି ଦିମୁଠା ଖାଇବାକୁ ପାଉନି, ଏ ପର ଲୋକ ଗୁଡାକୁ ପୋଷିବି କେମିତି?
ପର? କିଏ ପର ଭାଇ? କାହାକୁ ତମେ ପର ବୋଲି କହୁଛ?
ମୁଁ ଆଉ ତୋ ସ୍ତ୍ରୀ।
ସେମିତି କୁହନି, ସେମିତି କୁହନି ଭାଇ ତମେ। ଏ ମିତାଲି, ଏ ଭାଉଜ, ଆରେ ଦେଖ, ଆରେ ଦେଖ ତମେ ମାନେ, ମୁଁ ତ ଅନ୍ଧ ମଣିଷଟା, ମତେ ତ କିଛି ଦେଖାଯାଉନି। ମୋ ସାମ୍ନାରେ ଯିଏ କଥାବାର୍ତ୍ତା କରୁଛନ୍ତି ସେ ମୋ ଭାଇ ନା ଆଉ କିଏ? ଆରେ ଦେଖ, ଦେଖ ତମେ।
କଣ ବିଶ୍ୱାସ ହଉନି?
ତା ବିଶ୍ୱାସ ହଉନି ମୋର।
ଭାରି ତ ବଡ ବଡ କଥା କହୁଥିଲ, ଭାଇ ପାଖରେ ରହିବ, ମରିବ ପଛେ ଭାଇ ଭାଉଜଙ୍କ ଠାରୁ ଅଲଗା ହବନି। କଣ ହେଲା? ଭଲ ଥିଲ, ଭାଇର ଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ପତର ଶୁଖିଗଲେ ଡାଳ ବି ଶୁଖିଲା ପତରକୁ ତଳକୁ ଠେଲି ଦିଏ। ଶୁଣ, ତମର ଯଦି ରହିବାର ଅଛି ରୁହ, ମୁଁ ଏବେ ମୋ ବାପା ଘରକୁ ଚାଲିଯାଉଛି। ସେଇଦିନ ଫେରିବି ଯୋଉଦିନ ଘର ମଝିରେ ପାଚେରୀ ଉଠିବ।
ଆରେ ଯାଅ, ଚାଲି ଯାଅ ସମସ୍ତେ, ଦରକାର ନାହିଁ ମୋର ସ୍ତ୍ରୀ, ମୋ ଭାଇ ମୋର ନହେଲା ନାହିଁ, ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି, ଏଇ ଘରେ ରହିବି।
ହଁ, ମୁଁ ଜାଣିଛି ତମେ ତମ ଭାଉଜଙ୍କ ପାଖରେ ହିଁ ରହିବ।
ମାନେ?
ଏ ମାନେଟା କଣ ବୁଝେଇବା ପାଇଁ ପଡିବ?
ହଁ।
ଏଇ ଏତେ ଘଟଣା ଘଟିଗଲା, ଏ କୋଟିପତିରୁ ରୋଡପତି ହେଇଗଲ, ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲ, ଆଉ କିଛି ଦିନ ଘରେ ରହିଲେ ତମ ମରିବାଟା ଫାଇନାଲ। ଏତେ ସବୁ କଥା ଜାଣି ସାରିଲା ପରେ ତମେ ଯଦି ଏ ଘରେ ରହିବାକୁ ଚାହୁଁନ, ତାହେଲେ ମୁଁ କହୁଛି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ସେମିତି ପାପ କଥା ତମେ କୁହନି ମିତାଲି, ସେମିତି ପାପ କଥା ତମେ ମୁହଁରେ ଧରନି। ଆରେ ସେମିତି କହିଲେ ଆକାଶଟା ମୁଣ୍ଡ ଉପରେ ଛିଡି ପଡିବ, ବାସୁଧା ଫାଟି ଦି ଫାଳ ହେଇଯିବ। କୋଉ ଅନନ୍ତ ଯୁଗରୁ ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ ଆଉ ସୀତାଙ୍କ କାହାଣୀ। ଏ ମିତାଲି, ଆରେ ଏବେ ତମେ ଯାହାକୁ ରୋଡପତି ବୋଲି କହୁଛ, ପ୍ରକୃତରେ ସେ ମୋ ଭାଇ ନୁହନ୍ତି, ସେ ମୋ ପାଇଁ ସାକ୍ଷାତ ମୋ ରାମ ଠାକୁର। ଆଉ ଇଏ ମୋ ଭାଉଜ ନୁହନ୍ତି, ଇଏ ମୋ ସୀତା ଠାକୁରାଣୀ।
ଠାକୁରାଣୀ ନା ତମ ରକ୍ଷିତା?
ହଁ। ମିତାଲି, ଏ ବଦମାସ, କଣ କହିଲ? ମୋ ଭାଉଜଙ୍କୁ ମାରିଦେବି, ମାରିଦେବି।
କଣ କହୁଛୁ ତୁ? ଘରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ?
ଲକ୍ଷ୍ମୀ?
ତୋତେ ଟିକେ ଲାଜ ଲାଗୁନି?
ମାର, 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 ତାକୁ ଆହୁରି ମାର। ତାକୁ ମାଡ଼ ମାରି ବୁଝେଇ ଦିଅ, ଆକ୍ଷେପ କରିବାର ଗୋଟେ ସୀମା ଥାଏ। ଏମିତି ପାପ କଥା କହିବା ଆଗରୁ ତୋ ଜିଭଟା ଛିଡ଼ିଗଲାନି କେମିତି?
ତମେ ତ ଦିଅର ପ୍ରେମରେ ବାୟାଣୀ ହେଇଯାଇଛ। ମୋ ଆକ୍ଷେପ କଟୁକ୍ତି ବାଧୁଛି କାହିଁକି?
କୁହ, ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ, ହେଲେ ଗୋଟାଏ କଥା ମନେ ରଖ ମିତାଲି, ତମର ଏ ଉଦ୍ଦେଶ୍ୟମୂଳକ ଲାଞ୍ଛନା କେବେ ବି ମୋ ଭାଉଜଙ୍କ ପାଖରୁ ମତେ ଅଲଗା କରିପାରିବ ନାହିଁ, କେବେ ଅଲଗା କରିପାରିବନି ମତେ।
ହଁ, ମୁଁ ବି କହୁଛି ମାନସ ମୋରି ପାଖରେ ରହିବ। ଦରକାର ପଡ଼ିଲେ ମୋ ଆଖି ଦିଟା ଫୁଟେଇ ମୁଁ ଅନ୍ଧୁଣି ହେଇଯିବି। ଦରକାର ପଡ଼ିଲେ ଦିଅର ଭାଉଜ ରାସ୍ତା କଡ଼େ ବୁଲି ବୁଲି ଭିକ ମାଗିବୁ, ହେଲେ ମୋ ମାନସକୁ ତୋ ସହିତ ମୁଁ କେବେ ବି ଯିବାକୁ ଦେବିନି।
ମାନସ ଯିବ।
ଯିବ? କୋଉଠିକି ଯିବ? କାହା ସହିତ ଯିବ?
ଏ ଘରୁ ଯିବ, ମିତାଲି ସହିତ ଯିବ।
ଅସମ୍ଭବ।
ହବ ହବ।
ଏକଥା ତମେ କହୁଛ।
ତମେ କଣ ଶୁଣିଲନି ସାନ ବୋଉ କଣ କହିଲା? ତୁଲ୍ୟ ବାରିଦ ସହସ୍ର କୋଷ। ଆଜି ସାନ ବୋଉ କହିଛି, ତାପରେ ଆଉ କିଏ କହିବ, ତାପରେ ଆଉ କିଏ କହିବ। ତାଠାରୁ ଭଲ ହବ ମାନସ ଏ ଘରୁ ଚାଲିଯିବା ଉଚିତ।
ଅନ୍ଧ ମଣିଷଟା ଭାଇ, କୁଆଡେ ଯିବି, କଣ କରିବି, ମରିଯିବି ମୁଁ। ଏ ଭାଉଜ, ଆରେ ତମେ ଜମା ବ୍ୟସ୍ତ ହୁଅନି। ଆରେ ମୋ ଭାଇକି ମୁଁ ଚିହ୍ନିନି ନା ଜାଣିନି? ଏସବୁ କଥା ମୋ ଭାଇର ମୁହଁର କଥା, ତା ହୃଦୟର କଥା ନୁହଁ। ଭାଇ,
ଯଦି ସାନ ବୋଉ ସହିତ ନ ଯାଉ, ବାଧ୍ୟ ହେଇ ମୁଁ ବିଶ୍ୱାସ କରିବି ଯେ ସାନ ବୋଉ ଯାହା କହୁଥିଲା ଠିକ କହୁଥିଲା।
ଭାଇ,
ତୋ ଭାଉଜଙ୍କ ସହିତ ତୋର ପାପ ସମ୍ପର୍କ ଅଛି।
ଭଗବାନ,
ମୌସୁମୀ ତୋ ଭାଉଜ ନୁହଁ, ତୋ ରକ୍ଷିତା।
ମାନସ, ଆସ ମୋ ସହିତ ଆମ ଘରକୁ ଆସ।
ଶୁଣ, ଯିବାର ଅଛି ଯଦି ତମେ ଯାଅ, ହେଲେ ମାନସ ଏଠୁ କେବେ ବି ଯିବନି।
ମାନସ, ମୁଁ କହୁଛି ମୋ ସହିତ ଆମ ଘରକୁ ଆସ।
ମାନସ, ଯଦି ଏ ଘରୁ ଗୋଡ଼ କାଢିବୁ ତାହେଲେ ତୁମ ମଲା ମୁହଁ ଦେଖିବୁ।
ଶେଷ ଥର ପାଇଁ କହୁଛି ମାନସ, ତମେ ମୋ ସହିତ ଯିବ ନା ନାହିଁ?
ନା ନା ନା।
କହୁଛି ମାନସ ସେଠୁ ଯିବନି, ଯିବନି, ଯିବନି।
ମୌସୁମୀ,
ତମେ ଭାଇ ନା ଭକାରୀ, ମଣିଷ ନା ପଶୁ?
ମୋ ମଣିଷ ପଡ଼ିଆ ଦେଖିଛ, ହେଲେ ମୋ ପଶୁ ପଡ଼ିଆ ଦେଖିନ। ଆଜି ମୋ ପଶୁ ପଡ଼ିଆ ଦେଖିବ ତୁମେ।
ଭାଇ, ମୋ ଭାଉଜଙ୍କୁ ମାରନି ଭାଇ। ଭାଇ, ମୋ ଭାଉଜଙ୍କୁ ମାରନି ଭାଇ। ଗୋଟେ ଅନ୍ଧ ପୁଅ ତା ମାକୁ ମାରନି ଭାଇ। ମୁଁ ତମର କଣ?
ମାନସ, ଆସ ମୋ ସହିତ ଆମ ଘରକୁ ଆସ।
ଭାଉଜ, ମତେ ଅଟକାଅ।
ଏ ମିତାଲି, ମାନସକୁ ଛାଡ଼, ମାନସକୁ ଛାଡ଼। ନାଇଁ, ମୁଁ ଛାଡ଼ିବିନି, ନାଇଁ ଛାଡ଼ିବିନି।
ମାନସକୁ ଛାଡ଼, ଛାଡ଼।
ଭାଉଜ, ମୁଁ ଯିବିନି ଭାଇ।
ମାନସ
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଚାଲିଗଲା ପୁଅଟା, ତା ମାକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲା।
କାହିଁକି କାନ୍ଦୁଛ ମୌସୁମୀ? ଦେଖିଲ, ସତରେ କଣ ଚାଲିଗଲା?
ଗେଟ୍ ପାଖରେ ଡାକିବି।
ନା ନା, ଦେଖିଲ, ଫେରିଲା କି?
ଗେଟ୍ ଖୋଲୁଛି। ମାନସ, ତୁ ଫେରିଆ ମାନସ, ଫେରିଆ। ଏଡ଼ିକି ଅମଣିଷ ତମେ! ସୁଖ ବେଳେ ସାଥିରେ ଥିଲ, ଦୁଃଖ ବେଳେ ଦୂରେଇ ଦେଲ। ମୁଁ ଜାଣିଛି ମିତାଲି ମାନସକୁ ଧରି ଏ ଘରକୁ ଆଉ କେବେ ବି ଆସିବନି।
ଆଉ ଆସିବା ଉଚିତ।
ମୁଁ ଚାଲିଯିବି। ସିଏ ଯଦି ଏ ଘରକୁ ନ ଆସିବ ତାହେଲେ ମୁଁ ସବୁଦିନ ମୋ ଏଇ ମାନସ ପାଖକୁ ଚାଲିଯିବି। ଏମିତି ଏ ଘରେ ଭୋକ ଉପାସ ରହୁଛି, ଦରକାର ପଡ଼ିଲେ ମିତାଲି ପାଖରେ ତା ଚାକରାଣୀ ହେଇ ରହିବି।
ଆଉ ତମେ କଣ ଚାହୁଁଛ ମାନସଟା ମରିଯାଉ? ଆରେ ଅନ୍ଧ ହେଇଛି, ବଞ୍ଚିଛି ତ। ତମେ କଣ ଚାହୁଁଛ ମାନସଟା ସବୁଦିନ ପାଇଁ ଆମଠାରୁ ଦୂରେଇ ଯାଉ, ମିତାଲିଟା ବିଧବା ହେଇଯାଉ?
ଏକଥା ତମେ କହୁଛ?
ମୁଁ କହୁନି ଲୋ, ଆମ କପାଳ ରେଖା କହୁଛି। ଆମ ଭାଗ୍ୟ, ଆମ ସମୟ ଆମକୁ ଭସ୍ମାସୁର ସଜାଇ ଦେଇଛି। ଆମ ଛାଇ ଯାହା ଉପରେ ପଡ଼ିବ ସେ ଧ୍ୱଂସ ହେଇଯିବ। ତମେ ଶୁଣିନା, ମୁଁ ଶୁଣିଛି। ମିତାଲିର ବାପା କହୁଥିଲେ ଆମ ଆଖି ଯାହା ଉପରେ ପଡ଼ିବ ସେ ମରିଯିବ ଲୋ।
ମିଛ, ଏ ସବୁ ମିଛ।
କୋଉଟା ମିଛ?
କପାଳ ରେଖା, ଭାଗ୍ୟ, ଭଗବାନ।
ଏଇ ମୌସୁମୀ, ସେ ଭୁଲ କରନା। ଗୋଟିଏ ଭୁଲ କରି ତ ଏପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁଛି, ଶାସ୍ତି ମୋର ସରୁନି। ଆଉ ସେ ଭୁଲ କରନା ମୌସୁମୀ, ଆଉ ସେ ଭୁଲ କରନା।
ଏଇଥିପାଇଁ କଣ ତାହେଲେ ମତେ ଚରିତ୍ରହୀନ ସଜେଇ ମାନସକୁ ଏଠୁ ବିଦା କରିଦେଲ?
କାରଣ ତା ହେଇନଥିଲେ ସେ ପାଗଳାଟା କଣ ଏଠୁ ଯାଇଥାନ୍ତା? ଏ ମୌସୁମୀ, ମୁଁ ତମ ସ୍ୱାମୀ ହେଇ ତମ ଚରିତ୍ରକୁ ଚାରିଖଣ୍ଡ କରିଦେଇଛି। ତମେ ମତେ କ୍ଷମା କରିଦିଅ ମୌସୁମୀ, ତମେ ମତେ କ୍ଷମା କରିଦିଅ।
ମୋର ଭୁଲ ହେଇଯାଇଛି। ମୁଁ ଚରିତ୍ରକୁ ନେଇ ସନ୍ଦେହ କରୁଛ ବୋଲି ମନେ ମନେ ମୁଁ ତମକୁ କେତେ ଗାଳି ଦେଲି।
ଗାଳି ଦିଅ, ଗାଳି ଦେବା ଉଚିତ। ଆଜି ବୁଝୁଛି, ସ୍ତ୍ରୀ ମାନେ ମଝିରେ ମଝିରେ ସ୍ୱାମୀ ମାନଙ୍କୁ ଗାଳି ଦବା ଉଚିତ। ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ, ମୁଁ ସେ ସନ୍ନ୍ୟାସୀ ମହାରାଜାଙ୍କ କଥା ମାନିଥାନ୍ତି, ତାଙ୍କୁ କ୍ଷମା ମାଗିଥିଲେ ଆଜି ଏ ଅବସ୍ଥା ଆମର ହେଇନଥାନ୍ତା। ଆଜି ବୁଝୁଛି, ସ୍ୱାମୀ ମାନେ ମଝିରେ ମଝିରେ ସ୍ତ୍ରୀ ମାନଙ୍କ ଠାରୁ ଗାଳି ଶୁଣିବା ଉଚିତ।
ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ଜର? ଏତେ ଜୋରେ ଜର କଣ ହେଇଛି ମା? ଭୋକ ଲାଗୁଛି? ତୁ କଣ କିଛି ଖାଇନୁ?
ଘରେ ତ କିଛି ଖାଇବାକୁ ନାହିଁ, କଣ ଛୁଆଟାକୁ ଦବା?
ମୁଁ ଦେଖୁଛି କଣ ଅଛି, ଦେଖୁଛି।
ବାବା ଯାଇଛି କଣ ଖାଇବାକୁ ଆଣୁ, ଖାଇସାରିଲେ ମୁଁ ତତେ ମେଡିକାଲ ନେଇଯିବି। ତାପରେ ତୁ ଭଲ ହେଇଯିବୁ, ମେଡିସିନ ଖାଇଦେବୁ। ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ଓହୋ, କେତେ ଜର!
ଏଇ, ଗୋଟେ କଥା ଶୁଣ, ରହ ମା। ଇଏ ମୂଷା ଦେହରେ ବିଷ ଥାଏ କି? ନାଇଁ, ଯେମିତି ସାପ ଦେହରେ ବିଷ ଥାଏ, ସେମିତି ମୂଷା ଦେହରେ ବିଷ ଥାଏ କି?
କଣ ହେଲା କି?
ଘରେ ଖାଇବାକୁ କିଛି ନଥିଲା, ହାଣ୍ଡିରେ ଏଇ ପଖାଳ ଦିଟା ପଡିଥିଲା ଯେ ସେଥିରୁ ଗୋଟେ ମଲା ମୂଷା ବାହାରିଲା।